ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୋର ତଳ କେଜ୍ରେ ଅଛନ୍ତି କଲମ୍ବିଆନ ବ୍ରହ୍ମା। ଦେଖନ୍ତୁ, କଲମ୍ବିଆନ ବ୍ରହ୍ମା ଅଛି, ଲାଇଟ୍ ବ୍ରହ୍ମା। ସାଇଜ୍ ଆପଣ ଦେଖନ୍ତୁ। ଆର କିଛି ଛୁଆ କାଲି ରାତି ନହେଲେ ପରଦିନ ସକାଳୁ ବାହାରିବାର ଅଛି। ଯେଉଁ ଭାଇମାନଙ୍କର ଦରକାର, ମୋତେ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରିବେ, ତାହେଲେ ମୁଁ ଦେଇପାରିବି। କାହିଁକିନା ମୋର କିଛି ବୁକିଂ ବି ଅଛି, ନୟାଗଡ଼, କେନ୍ଦ୍ରାପଡ଼ାରେ ବି ଅଛି। ଆଉ ଯଦି କେଉଁ ଭାଇମାନଙ୍କର ଦରକାର ଥିବ, ତାହେଲେ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରିବେ। ଦେଖନ୍ତୁ, ଲାଇଟ୍ ବ୍ରହ୍ମାର, ଏଇ କଲମ୍ବିଆନ ବ୍ରହ୍ମାର ଅଛି, 2 ପିସ୍ ଅଛି ମୋ ପାଖରେ। ଅଣ୍ଡା ନେଇକି ବସେଇଥିଲି, ହେଇଗଲାଣି ଆଜି 19 ଦିନ ହେଇଗଲାଣି ପ୍ରାୟ। କାଲି ଲାଗୁଛି ବାହାରିଯିବ ରାତିରେ, ନହେଲେ ପରଦିନ ସକାଳୁ ଭିତରେ ବାହାରିଯିବ। ଦେଖନ୍ତୁ, ଏଇଠି ଅଛି। ଆଉ ସାଇଜ୍ ବି ବହୁତ ବଡ଼ ବଡ଼ ସାଇଜ୍ର ଅଛି। ଦେଖନ୍ତୁ, ଦୂରରେ ଅଛି ବୋଲି ଜଣାପଡ଼ୁନି। ଦେଖନ୍ତୁ, ବହୁତ ବଡ଼ ସାଇଜ୍ର ଅଛି। ଆକୁ ବି ଛାଡ଼ି ଦେଇଛି କିନା ମେଟିଂ ପାଇଁ। ଯେଉଁ ମୋର ଥିଲା ଗୋଟେ ଚାରି ଗୋଡ଼ିଆ କୁକୁଡ଼ା ଥିଲା, କାଲି ରାତିରୁ କୁଆଡ଼େ ପଳେଇ ଯାଇଛି ଜଣାପଡ଼ୁନି। ମୋତେ ଲାଗୁଛି ମୂଷା ଏକା କିଏ ଖାଇ ଦେଇଛନ୍ତି, କ'ଣ କରୁଛନ୍ତି। କାଲିଠାରୁ ଏଇଠି ଦେଖା ନାହିଁ। ବହୁତ ମାନେ ଦୁଃଖ ଲାଗୁଛି। ସେଇଟା ମୁଁ ରଖିଥିଲି ମୁଁ ନିଜ ପାଇଁ, ସେଇଟା ବିକିନଥିଲି ବି, ନିଜ ପାଇଁ ରଖିଥିଲି। କିନ୍ତୁ ତାକୁ କାଲି ରାତିରେ କିଏ ମୂଷା ହଉ କି ସାପ ହଉ କିଏ ପଶି ଯାଇଛନ୍ତି, ଖାଇ ଦେଇଛନ୍ତି। ଦେଖନ୍ତୁ, କେଜ୍ କେତେ ଉପରେ ଅଛି, ଗୋଟେ ତଳେ ଗୋଟେ। ଏଇଟା ହେଉଛି ପାଖାପାଖି 3 ଫୁଟ ଅଛି, 3 ଫୁଟ ପରେ ଇଏ ଅଛି। ଆ ଦେହରେ ଲାଗୁଛି ମୂଷା ଆସିଥିବେ, କାରଣ ଅଲଗା କିଛି ଆସିନଥିବେ, ମୂଷା ଆସିକି ତାକୁ ବୋଧେ ଖାଇ ଦେଇଛନ୍ତି। ଆଉ ସେଥିପାଇଁ ବ୍ରିଡ଼ିଂ ପାଇଁ ପଠେଇ ଦେଇଛି। ମେଲ୍ଟା ସେପଟେ ରଖିଥିଲି କେଜ୍ରୁ, ମୁଁ ତାକୁ ନେଇ ଆସିଛି ଏପଟକୁ। ଏପଟେ ଆଜି ଅଛି। ଏବେ ଫେର ଅଣ୍ଡା ଦେବା ଷ୍ଟାର୍ଟ କରିବା, 15-20 ଦିନ ଛାଡ଼ିକି ବୋଧେ ଷ୍ଟାର୍ଟ କରିଦେବେ। ଆଉ ଏ ଗଞ୍ଜାକୁ ଆଜି ଆଇଲା ଭିତରେ ଥରେ ଗଳି ପଡ଼ିଥିଲା, କିନ୍ତୁ ଗଳି ପଡ଼ିଲା ଯେତେବେଳେ ମୁଁ ଭାବିଲି ବୋଧେ ଉଡ଼ି ପଳେଇବ, କିନ୍ତୁ ଗଲାନି। ଏଠି ରହିଗଲାଣି, ବହୁତ ଦିନ ହେଇଗଲାଣି ରହିଗଲାଣି ନା, ସେ ଲାଗି ଆଉ ସେ ଗଲାନି, ଏଇଠି ରହିଗଲା। ତ ବହୁତ ଇଜିଲି ତାକୁ ଧରିଦେଲି। ଦେଖନ୍ତୁ, ଏଇଟା ବି ଗୋଟେ ଆଣିଛି। ଏଇଟା ରଖିବା ପ୍ଲାନିଂ ନଥିଲା, କିନ୍ତୁ ମୋ ଭାଇ କହିବାରୁ ମୁଁ ଏଇଟା ରଖିଲି। ବହୁତ ଭଲ ହାଇଟ୍ର ଅଛି। ବ୍ରିଡ଼ିଂ ପାଇଁ ବି ମଗଉଛି, 3-4ଟା ଫିମେଲ୍ ଆଙ୍କ ପାଇଁ ମଗଉଛି। ବ୍ଲାକ୍ ସ୍କିନ୍ ଯାହା ଅଛି। ମୋ ପାଖରେ ମେଲ୍ 2ଟା ହେଇଯାଇଛନ୍ତି ବଡ଼, କିନ୍ତୁ ଫିମେଲ୍ ନାହାନ୍ତି। ଫିମେଲ୍ ଗୋଟେ ଅଛି। ଯଦି ବି କେଉଁ ଭାଇମାନଙ୍କର ଯଦି ଥବ ଫିମେଲ୍, ମୁଁ ପଇସା ଦେଇକି ଆଣିବି, କିଛି ଅସୁବିଧା ନାହିଁ। ଆପଣ ମୋତେ କଣ୍ଟାକ୍ଟ କରିବେ। ଯଦି କେଉଁ ଭାଇମାନଙ୍କ ପାଖରେ ଥାଏ, ତାହେଲେ ମୋତେ କଣ୍ଟାକ୍ଟ କରିବେ, ଆଉ ଭଲ ଯଦି ଫିମେଲ୍ ଥାଏ। ଦେଖନ୍ତୁ, ଏଇଟା ହେଉଛି ବହୁତ ବଢ଼ିଆ ଗଞ୍ଜାଟା ଅଛି। ଏଇଟା ଜଣ ଭାଇ ପାଇଁ ଆଣିଥିଲି, କିନ୍ତୁ ମୋ ସାନ ଭାଇ କହିବାରୁ ଏଇଟା ମୁଁ ରଖିଛି। ଦେଖିବା କ'ଣ ହେଉଛି, ନହେଲେ ବି ତାଙ୍କୁ କିଛି ଚିକ୍ସ ବାହାର କଲା ପରେ ମୁଁ ତାଙ୍କୁ ଦେଇଦେବି। ତାଙ୍କର ବି ଫିମେଲ୍ କିଛି ନାହିଁ। ଏଇଟା ତ ମୁଁ ରଖିଛି ସେଥିପାଇଁ। ବହୁତ ଭଲ ଗଞ୍ଜାଟା ଅଛି ଏଇଟା, ବହୁତ ଭଲ ହାଇଟ୍ର ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଗଞ୍ଜାଟା। ପାଖାପାଖି 2.5 ଫୁଟ ପାଖାପାଖି ଅଛି। ଦେଖନ୍ତୁ, 2.5 ଫୁଟ ପାଖାପାଖିର ଅଛି ଇଏ। ଆପଣମାନେ ଜାଣିପାରୁଥିବେ ଫିମେଲ୍ ଠାରୁ କେତେ ବଡ଼ ସେ ଅଛି। ଫିମେଲଟା ତ ବହୁତ ଛୋଟ ତା ପାଖରେ। ଦେଖିବା ଯଦି ମିଳିଲା, ଆଉ 5ଟା ଖଣ୍ଡେ ମୋର ଫିମେଲ୍ ପରିବାର ଅଛି ବ୍ଲାକ୍ ସ୍କିନ୍ର। ବ୍ଲାକ୍ ସ୍କିନ୍ର ଟୋଟାଲି ମୋ ପାଖରେ ଫିମେଲ୍ ହିଁ ନାହିଁ। ଯଦି ଭାଇମାନେ କିଏ ଟ୍ରାନ୍ସଫର ମାନେ ଟ୍ରାନ୍ସପୋର୍ଟିଂରେ ପଠେଇ ପାରୁଥିବେ କି ମୋତେ ଏମିତି ଯିବା ଆସିବା ବାଟରେ ଦେଇପାରୁଥିବେ, ତାହେଲେ ମୋ ଲୋକେସନଟା ହେଉଛି କେନ୍ଦ୍ରାପଡ଼ା। ଯଦି ଦେଇପାରିବେ, ମୁଁ ବି ରଖିଦେବି। ଯାହା ବି ପଇସା କହିବେ, ମୁଁ ଆପଣଙ୍କୁ ସେଇଠି ଦେଇଦେବି, କିଛି ଅସୁବିଧା ନାହିଁ। ଯଦି ବସ୍ରେ ପଠାନ୍ତି ବି ମୁଁ ଆଗରୁ ଦେଇଦେବି, କିଛି ଅସୁବିଧା ନାହିଁ। ବ୍ଲାକ୍ ସ୍କିନ୍ର ମୋର ଦରକାର 5 piece female, only female. Male ମୋ ପାଖରେ ଆଭେଲେବୁଲ୍ ଅଛି। ଦେଖିବା ମେଲ୍ ସେପଟେ କେତେଟା ଆହୁରି ବି ଅଛନ୍ତି। ଏଠି ଯେଉଁ ମେଲ୍ଟା ଥିଲା ବି ମୁଁ ଏଠିକୁ ତାକୁ ଚେଞ୍ଜ କରିଦେଇଛି। ଦେଖନ୍ତୁ, ସେପଟକୁ ପଳେଇ ଆଣିଛି। କିଛି ତାର ବି କିଛି ଛୁଆ ବାହାରନ୍ତି। ଦେଖନ୍ତୁ, ଟିକେ ନେଇ ଆସିଛି। ସେ ଯେଉଁ ମେଲ୍ଟା ଅଛି, ଦେଖନ୍ତୁ। ତାରି ଭଳିଆ ବି ଏଇ ଯେଉଁ କଲର୍ଟା ଗୋଟେ କଲର୍ ଅଛି।
ଏଇଟା ଟିକେ ଗୋଲ୍ଡେନ୍ ଆସିବ ଏଇ ଛୋଟଟା, ସେଇଟା ଟିକେ ହ୍ୱାଇଟ୍ ରହିବ, କିନ୍ତୁ କ୍ୱାଲିଟି ସବୁ ଯାକ ଦୁଇଟାଙ୍କ ସମାନ ଅଛି। ଏଇଟା ତ ଭଲ କ୍ୱାଲିଟି ଅଛି। ଆଉ ଗୋଟେ ଅଛି ଦେଖନ୍ତୁ, ଆଉ ଗୋଟେ ଅଛି, ସେ ଟିକେ ତାକୁ ଗିନି ଫାଉଲ୍ ତା ଲାଞ୍ଜ ଛିଣ୍ଡେଇ ଦେଇଛନ୍ତି। ସିଏ ବି ବଢ଼ିଆ କ୍ୱାଲିଟିର ଅଛି ଆଉ ହାଇଟ୍ ବି ବହୁତ ବଢ଼ିଆ ଅଛି। ଏଇଟା ତ ହେଲେ ପ୍ରୋବ୍ଲେମ୍ ହେଇଯିବ, ଏଇଟାକୁ ସେ ସାଙ୍ଗେ ସାଙ୍ଗେ ସିଫ୍ଟ କରିବାକୁ ପଡ଼ିବ। ଏଇଟା ଯାହା ହେଉଛି ଏଠି ସିଫ୍ଟ ହିଁ କରିବାକୁ ପଡ଼ିବ। ଫିମେଲ୍ ଯାହାହେଲେ ଦରକାର, ନହେଲେ ଅସୁବିଧା ଅଛି। ଟିକେ କାଲି ଦେଖିକି ଆକୁ ମୁଁ ସିଫ୍ଟ କରିବାକୁ ପଡ଼ିବ, ନହେଲେ ଗଞ୍ଜାଟାକୁ ମୁଁ ଭାବୁଛି ଗଞ୍ଜାଟାକୁ ଅଲଗା ଜାଗାରେ ରଖିଦେବି, ନହେଲେ ଗଞ୍ଜା ନଷ୍ଟ ହେଇଯିବ ମୋର। ଗଞ୍ଜାଟାକୁ ଅଲଗା ରଖିଦେବି ଗୋଟେ ଜାଗାରେ। ଦେଖନ୍ତୁ ତାକୁ କେମିତି ଗୋଡ଼େଇକି ଅଛି। ହେଇ, ଚାଲ ଚାଲ। ଏଠି ବି କିଛି ବେଣ୍ଟମ୍ ଚିକ୍ସ ଅଛି, ବେଣ୍ଟମ୍ ଚିକ୍ସ ବି ସେଲ୍ ପାଇଁ ଅଛି। 450 ଟଙ୍କା ପର ପିସ୍ ଅଛି। ଯଦି କେଉଁ ଭାଇମାନଙ୍କର ଦରକାର ଥିବ ବି ନେଇଯିବେ। ଏଇଠି ମୋ ମେଲ୍ଟା ଯେଉଁ କହୁଥିଲି, ଦେଖନ୍ତୁ ତା ହାଇଟ୍ ଦେଖନ୍ତୁ, ପୁରା ଠିକ୍ଠାକ୍ ଅଛି, କିନ୍ତୁ ରୁମ ଟିକେ ଛିଣ୍ଡି ଯାଇଛି। ରୁମଟାକୁ ଛିଣ୍ଡି ଯାଇଛି, ତାକୁ ଗୋଟେ ଅଲଗା ଜାଗାରେ ରଖିଦେଲେ ଠିକ୍ଠାକ୍ ହେଇଯିବ ଲାଗୁଛି। ତାକୁ ଏମାନେ ଗିନି ଫାଉଲ୍ ଗୁଡ଼ା ଗୋଡ଼େଇ ଗୋଡ଼େଇ ତା ବୋଧେ ରୁମ ଛିଣ୍ଡେଇ ଦେଇଛନ୍ତି। ମେଲ୍ ମୋର ଅଧିକା ହେଇଯାଇଛନ୍ତି, କିନ୍ତୁ ଫିମେଲ୍ ବହୁତ କମି ଯାଇଛନ୍ତି। ଏଠି ପ୍ରାୟ ଅଛନ୍ତି, ମେଲ୍ ଅଛନ୍ତି। ଏଠି ଗୋଟେ ଦୁଇଟା ମୋର ଫିମେଲ୍ ଅଛନ୍ତି। ଏଠି ଦୁଇଟା ମୋର ଫିମେଲ୍ ଅଛନ୍ତି, ଭଲ କ୍ୱାଲିଟିର ଅଛନ୍ତି। ଏଠି ଦୁଇଟା, ଏଠି ମୋର ଭଲ କ୍ୱାଲିଟିର ଦୁଇଟା ଫିମେଲ୍ ଅଛନ୍ତି। ଦେଖନ୍ତୁ, ସେଇଠି ଫିମେଲ୍ ଦୁଇଟା ଅଛନ୍ତି। ଦେଖନ୍ତୁ, ଫିମେଲ୍ ଏଇଠି ଦୁଇଟା ଅଛନ୍ତି। ଖାଲି ଯାହା ଅଛି ମୋର ଦେବା ପାଇଁ, ଯାହା ବାହାରିବା ହେଉଛି ଏକ୍ଜା ସେରମା ବି ଅଣ୍ଡା ଦେବା ଷ୍ଟାର୍ଟ କଲାଣି। ବ୍ରହ୍ମାର ଖାଲି ଚିକ୍ସ ବାହାରିଲେ ଯାହା ଦିଆହେବ, ନହେଲେ ଆଉ କିଛି ସେମିତି ଦେବା ନାହିଁ। ବ୍ଲାକ୍ ସ୍କିନ୍ର ବି କିଛି ଚିକ୍ସ ବାହାରିବାର ଅଛି, ତାକୁ ରଖିବି, କିଛି ପ୍ଲାନିଂ କରୁଛି, ଆଉ କିଛି ଦିଆହେବ। ତ ତିନି ଚାରିଟା ଖଣ୍ଡେ ରଖିବି, ବେଶୀ ରଖିବିନି। ଆକୁ ବି ଜଣେ ଭାଇ କହୁଥିଲେ ନେବା ପାଇଁ, ମୁଁ କିନ୍ତୁ ଦେଲିନି। ଅଣ୍ଡା ଦେବା ଷ୍ଟାର୍ଟ କରିଥିଲେ, ଗୋଟେ ଅଣ୍ଡା ଦେଇଛି, ସେତିକି ସରିଲା, ବନ୍ଦ କରିଦେଇଛନ୍ତି, ଆଉ ଦେଇନାହାନ୍ତି। ସେଥିଲାଗି ତାଙ୍କ କେଜ୍ଟାକୁ ଟିକେ ଅଲଗା କରିଦେଇଛି। ଦେଖନ୍ତୁ, ମେଲ୍ଟା ଟିକେ ଛୋଟ ହେଇଯାଉଛି, ଫିମେଲ୍ଟା ଟିକେ ବଡ଼ ହେଉଛି। ଚାଲ, ମେଲ୍ଟା ଛୋଟ ଅଛି, ଫିମେଲ୍ଟା ଟିକେ ବଡ଼ ଅଛି, କାହିଁକିନା ଏଇଟା ଯେଉଁ ନୂଆ ମେଲ୍ଟା ମଗେଇଛି ଆଉ ଫିମେଲ୍ଟା ଆଗରୁ ଥିଲା, ବର୍ଷେ ବର୍ଷେ ପରେ ପୂର୍ବ ହେଇଗଲାଣି। ଇଏ ଭାଇରସରେ ମରି ନଥିଲା, ଇଏ ଗୋଟିଏ ବଞ୍ଚି ଯାଇଥିଲା, ରହିଯାଇଥିଲା ଏଇଠି। ଦେଖନ୍ତୁ, ଏଇଟା ହେଉଛି ଆସିଲା ବ୍ଲାକ୍ ସ୍କିନ୍ର ଆସିଲା ଫିମେଲ୍। ଏଇଟା ବି ଜଣକ ଭାଇଙ୍କର ଅଛି ଜାପାନିଜ୍ ବେଣ୍ଟମ୍, ଅଣ୍ଡା ଦେଉଥିଲେ, ବନ୍ଦ କରିଦିଅନ୍ତି। ଇଏ ବି ମାନେ ତାଙ୍କର ବିକିଦେବେ ବୋଲି ରଖିଛନ୍ତି। ଏଇଟା ବି ଚାହିଁଲେ ଆପଣମାନେ କିଏ ଚାହିଁବେ ଯଦି ନେବାକୁ, ରଖିବା ପାଇଁ, ତାହେଲେ ଆପଣ ନେଇପାରିବେ। ଦେଖନ୍ତୁ, ଜାପାନିଜ୍ ବେଣ୍ଟମ୍। ଏଇଟା ବି ସେଲ୍ ପ୍ରପୋଜରେ ଅଛି ତାଙ୍କର। ତାଙ୍କର ଦୁଇଟା ଅଛି, ଏଠି ଦୁଇଟା ଅଛି, ଆଉ ଗୋଟେ ଉପରେ ଗୋଟେ ଅନାଙ୍କ ଡରି ଅଛି, ଖାଲି ମେଲ୍ଟା ଅଛି ହ୍ୱାଇଟ୍ର, ସେ ବି ବିକିବା ପାଇଁ ଦେଇଥିଲେ। ଦେଖନ୍ତୁ, କାଲି ଆପଣମାନଙ୍କୁ ଦେଖେଇଦେବି, ଯଦି ଅଣ୍ଡା ଛୁଆ ବାହାରିଥିବ କାଲି ଦେଖେଇଦେବି। ବ୍ରହ୍ମାର ତ ବହୁତ ଏଇନା କମ୍ ଅଛି। ଯଦି ଯେଉଁ ଭାଇମାନଙ୍କର ଦରକାର ଥିବ, ମୋତେ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରିବେ। ମୋ କଣ୍ଟାକ୍ଟ ନମ୍ବର ହେଉଛି 7008669172 ରହୁଛି। ଧନ୍ୟବାଦ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।